ଗଣେଶ ପୂଜା ମେଲୋଡି କାର୍ଯ୍ୟକ୍ରମରେ ନେତା ଗାଇଲେ ଗୀତ। ଏଭଳି ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁରରେ। ଏହି ଗୀତ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ବୋଲିବାର ଦେଖିବାକୁ ମିଳିଛି। ବିଷ୍ଣୁ ଅକ୍ଷୟ ମହାନ୍ତିଙ୍କ ହେ ମୋର ଲଚକମଣି ଗୀତ ଗାଇ ଦର୍ଶକଙ୍କର ବେଶ ମନୋରଞ୍ଜନ କରିଛନ୍ତି। ଖାଲି ସେତିକି ନୁହେଁ, ଶେଷ ଶ୍ରାବଣ ଚଳଚ୍ଚିତ୍ରରେ ପ୍ରଫୁଲ୍ଲ କର ଗାଇଥିବା ଏକ ଗୀତକୁ ଅତି ସୁନ୍ଦର ଭାବେ ଗାଇଥିଲେ। ଦର୍ଶକ ମଧ୍ୟ ଏହି ଗୀତକୁ ବେଶ ଉପଭୋଗ କରି କରତାଳିରେ ସ୍ୱାଗତ କରିଥିଲେ। ଗତ 21 ତାରିଖ ଦିନ ଜଗତସିଂହପୁରରେ ସ୍ମାଇଲ୍ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜା କାର୍ଯ୍ୟକ୍ରମରେ ବିଷ୍ଣୁ ଦାସ ଏହି ଗୀତ ଗାଇଥିଲେ।
ଆଲୋ ଗଙ୍ଗା ଯମୁନା, ଆଲୋ ଗଙ୍ଗା ଯମୁନା, ମୁଟିକିରି ତୋରି ବାବା। ଆଲୋ ଗଙ୍ଗା ଯମୁନା, ମୁଟିକିରି ତୋରି ବାବା। ଆକାଶେ ଭୂମି ତୋରି ବାବା, ଗରିବ କାନା ଗରିବ ଗରିବ ଆରେ ତୋର ରଙ୍ଗବାଣୀ।